ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଭଳି ଆର୍ଟିକିଲ୍ ଦେଖିବାକୁ ମିଳୁଥିବ, ଯେଉଁଠାରେ କି ମେନସନ୍ କରାଯାଉଛି ଯେ ବାର୍ଡ ଫ୍ଲୁର ଆଉଟବ୍ରେକ୍ ଇଣ୍ଡିଆରେ ହେଇଛି। କେବଳ ଗୋଟିଏ ଷ୍ଟେଟ୍ ନୁହଁ, ଅନେକ ଗୁଡ଼ିଏ ଷ୍ଟେଟ୍ସରେ ଏଇଭଳି ବାର୍ଡ ଫ୍ଲୁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳୁଛି। ସେ ଯେଉଁ ଷ୍ଟେଟ୍ସ ଗୁଡ଼ିକ ମଧ୍ୟରେ କେରଲା ଏବଂ ରାଜସ୍ଥାନ ପ୍ରମୁଖ ଭାବରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତା ସହିତ ଆପଣଙ୍କୁ ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଭଳି ଇମେଜେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିରେ କି ଅନେକ ଗୁଡ଼ିଏ ମୟୂର, ଆମର ଯେଉଁ ଜାତୀୟ ପକ୍ଷୀ ରହିଛି, ସିଏ ମଧ୍ୟ ମରିକି ପଡ଼ିଥିବାର ଦେଖିବାକୁ ମିଳୁଛି। ଆକ୍ଚୁଆଲି ଏଇ ଇମେଜ୍ ଦେଖିବାକୁ ମିଳୁଛି ରାଜସ୍ଥାନ ଷ୍ଟେଟ୍ରୁ ଏବଂ ରାଜସ୍ଥାନରେ ଯେତେବେଳେ ସେମାନେ ମରିଯାଉଛନ୍ତି ଏବଂ ତାଙ୍କୁ ଯେତେବେଳେ ଟେଷ୍ଟ କରାଯାଉଛି, ତାଙ୍କ ଭିତରେ ମଧ୍ୟ ଏଇ ଯେଉଁ ବାର୍ଡ ଫ୍ଲୁର ଡିଜିଜ୍, ଯେଉଁଟାକି H5N1ର ଯେଉଁ ଭାଇରସଟି, ତାଙ୍କ ଭିତରେ ମଧ୍ୟ ଡିଟେକ୍ଟ କରାଯାଉଛି। ତା ସହିତ ଆପଣଙ୍କୁ ଏଭଳି ମଧ୍ୟ ଆର୍ଟିକଲ ଦେଖିବାକୁ ମିଳୁଥିବ, ଯେଉଁଥିରେ କି ମେନସନ୍ କରାଯାଇଛି ଯେ 155 dead crows detected in bird flu in Indore। ତ ଇନ୍ଦୋର ହେଉଛି ଗୋଟେ ମଧ୍ୟପ୍ରଦେଶର ଗୋଟେ ଜାଗାର ନାଁ ଏବଂ ମଧ୍ୟପ୍ରଦେଶର ସେଇ ଜାଗାରେ 155ଟି କାଉ ବର୍ତ୍ତମାନ ଅଲରେଡ଼ି ମୃତ୍ୟୁବରଣ କରିସାରିଲେଣି ଏବଂ ଷ୍ଟିଲ୍ ଏଇ ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ଏଇ ବାର୍ଡ ଫ୍ଲୁକୁ ରୋକିବାରେ କେଉଁଠି ନା କେଉଁଠି ଅସମର୍ଥ ହେଇଛେ। ଯେତେବେଳେ ସେ ଯେଉଁ କାଉ ଗୁଡ଼ିକ ତଳେ ପଡ଼ିଯାଉଥିଲେ ଏବଂ ଲୋକମାନେ ତାଙ୍କୁ ଯେତେବେଳେ ପାଖକୁ ଦେଖିବାକୁ ଯାଉଥିଲେ, ତ ସେତେବେଳେ ସେ କାଉମାନେ ଅଲରେଡ଼ି ଡେଡ୍ ହେଇସାରିଛନ୍ତି ଏବଂ ତାଙ୍କୁ ଯେତେବେଳେ ମଧ୍ୟ ଟେଷ୍ଟକୁ ପଠାଗଲା, ତ ତାଙ୍କ ଭିତରେ ବି ଏଇ ଯେଉଁ H5N1ର ଯେଉଁ ଭାଇରସଟି ରହିଛି, ସେଇଟା ମଧ୍ୟ ଡିଟେକ୍ଟ କରାଯାଇଛି। ଖାଲି ଏତିକି ନୁହଁ, ଆପଣଙ୍କୁ ଏଇଭଳି ଅନେକ ଗୁଡ଼ିଏ ଆର୍ଟିକଲ ଦେଖିବାକୁ ମିଳିବ, ଯେଉଁଠିକି ମେନସନ୍ କରାଯାଉଛି ଯେ ଆମେ ବର୍ତ୍ତମାନ ଅନଫର୍ଚୁନେଟଲି ଗୋଟେ ବାର୍ଡ ଫ୍ଲୁର ଡିଜିଜ୍କୁ ଏକ୍ସପିରିଏନ୍ସ କରିବାକୁ ଯାଉଛେ ଏବଂ ଡିସ୍କସ୍ କରିବା ଏଇ ଭିଡ଼ିଓରେ ଯେ କ'ଣ ଏଇ ଯେଉଁ ଭାଇରସଟି ରହିଛି, ଯେଉଁ ବି ବାର୍ଡ ଫ୍ଲୁର ଯେଉଁ ବି ଭାଇରସଟି ରହିଛି, ଏ ଭାଇରସ କ'ଣ ହ୍ୟୁମାନକୁ ଆଫେକ୍ଟ କରିପାରେ କି ଏବଂ ଯଦି କରିପାରେ, କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କରିପାରିବ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତା ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ସେଇ ଯେଉଁ ଷ୍ଟେଟ୍ସ ଗୁଡ଼ିକର ନାଁ ଦେଖିବାକୁ ଚାହିଁବି, ଯେଉଁଗୁଡ଼ିକ କି ବର୍ତ୍ତମାନ ବହୁତ ମାତ୍ରାରେ ଏକ୍ସପିରିଏନ୍ସ କରୁଛନ୍ତି ବାର୍ଡ ଫ୍ଲୁର ଡିଜିଜ୍କୁ। ଆପଣ ଏଠି ଦେଖିପାରୁଛନ୍ତି ମ୍ୟାପ୍ରେ ରାଜସ୍ଥାନ, ମଧ୍ୟପ୍ରଦେଶ, କେରଲା, ତାମିଲନାଡ଼ୁ, ତା ସହିତ ଆପଣଙ୍କର କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶ ମଧ୍ୟ ଏଇଭଳି ବାର୍ଡ ଫ୍ଲୁକୁ ବର୍ତ୍ତମାନ ଏକ୍ସପିରିଏନ୍ସ କରୁଛନ୍ତି। ଯେତେବେଳେ ବାର୍ଡସ୍ ମାନେ ଅଚାନକ ଭାବରେ ଅଧିକାଂଶ ସଂଖ୍ୟାରେ, ମାନେ ହଜାର ହଜାର ସଂଖ୍ୟାରେ ଯେତେବେଳେ ମରିବାକୁ ଷ୍ଟାର୍ଟ ହେଲେ, ତ ସେତେବେଳେ ତାଙ୍କୁ ସାମ୍ପଲ୍ସ ଆକାରରେ ଆମର ଏକମାତ୍ର ଡିଜିଜ୍ ଡିଟେକ୍ସନ୍ ବୋର୍ଡ଼ ରହିଛି, ଯେଉଁଟାକି ଏଇଭଳି ଆନିମଲ୍ ମାନଙ୍କ ଭିତରେ ଯେଉଁ ବି ଡିଜିଜ୍ ଦେଖାଯାଏ, ତାକୁ ସେମାନେ ଟେଷ୍ଟିଂ କରନ୍ତି। ସିଏ ହେଉଛି National Institute of High Security Animal Diseases। ତ ଏଇଟା ରହିଛି ମଧ୍ୟପ୍ରଦେଶର ଭୋପାଳଠାରେ। ତ ତାଙ୍କୁ ଯେତେବେଳେ ଟେଷ୍ଟ କରିବାକୁ ଦିଆଗଲା, ତ ସେଠି ଏଭିଆନ୍ ଇନଫ୍ଲୁଏଞ୍ଜା, ଯେଉଁଟାକି H5N1, ତାଙ୍କ ଭିତରେ ଡିଟେକ୍ଟ କରାଗଲା। ଏବଂ ଏଇ ଯେଉଁ ଏଭିଆନ୍ ଇନଫ୍ଲୁଏଞ୍ଜା ରହିଛି, ଏଇଟା କେବଳ ଗୋଟିଏ ଚଢ଼େଇ ଭିତରେ ସୀମିତ ନୁହଁ, ଇଏ ଅନେକ ଗୁଡ଼ିଏ ଚଢ଼େଇଙ୍କୁ ଏକାଥରେ ବହୁତ ଜୋରରେ ଏମାନେ ଆଫେକ୍ଟ କରିପାରେ। ଏବଂ ଏଇ ଯେଉଁ ଭାଇରସଟି ରହିଛି, ବର୍ତ୍ତମାନ ଆପଣଙ୍କୁ ମାନେ ଜାଣିବାକୁ ମିଳିବ ଯେ ଏଇ ଭାଇରସ ଇଣ୍ଡିଆ ଭିତରକୁ ପଶିଲା କେମିତି। ତ ଏଇ ଭାଇରସ ବର୍ତ୍ତମାନ ଯେଉଁ ବି ମାଇଗ୍ରେଟେଡ୍ ଯେଉଁ ବି ଚଢ଼େଇମାନେ ଆସନ୍ତି, ଆପଣ ଜାଣିଛନ୍ତି ଯେ ଶୀତ ଦିନେ ବହୁତ ବାହାର ଚଢ଼େଇମାନେ ଭାରତକୁ ଉଡ଼ିକି ଆସିଥାନ୍ତି, ତ ସେମାନେ ଏଇ ଯେଉଁ ଏଭିଆନ୍ ଭାଇରସଟିକୁ ନେଇକରି ଆସିଛନ୍ତି ଏବଂ ଇଣ୍ଡିଆରେ ମଧ୍ୟ ଏଇଭଳି ଚଢ଼େଇମାନଙ୍କ ଭିତରେ ଗୋଟେ ପାଣ୍ଡାମିକ୍ ସୃଷ୍ଟି କରିଛନ୍ତି, ଯେଉଁଟାକି ଧୀରେ ଧୀରେ ଆହୁରି ମାତ୍ରାରେ ବଢ଼ିବାକୁ ଯାଉଛି ଆଗାମୀ ସମୟରେ। ସେ ଯେଉଁ ଏଭିଆନ୍ ଭାଇରସଟି ରହିଛି, ସିଏ ବର୍ତ୍ତମାନ ମ୍ୟୁଟେସନକୁ ଏକ୍ସପିରିଏନ୍ସ କରିଛି ଏବଂ ସେ ମ୍ୟୁଟେସନ୍ ହେଇଛି H5N8ରେ। ତ ଏଇ ଯେଉଁ H5N8ଟି ରହିଛି, ଏଇଟା ବର୍ତ୍ତମାନ ବତକମାନଙ୍କୁ ବହୁତ ଜୋରରେ ଆକ୍ରାନ୍ତ କରୁଛି ଏବଂ ବତକମାନେ ୟା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ତ ଏଇ ଯେଉଁ H5N8ଟି, ଏଇଟା ଆଗରୁ ମଧ୍ୟ ଥରେ ସ୍ପ୍ରେଡ୍ ହେଇଥିଲା। ଏଇ ଯେଉଁ ସ୍ପ୍ରେଡ୍ଟିକୁ ଆମକୁ ଦେଖିବାକୁ ମିଳିଥିଲା, ଚାଇନାରେ ଦେଖିବାକୁ ମିଳିଥିଲା 2010ରେ ଏବଂ ଏଇଟା ହ୍ୟୁମାନଙ୍କ ପ୍ରତି ଏତେ ଲିଥାଲ ନୁହଁ। ଲିଥାଲ ମାନେ ହ୍ୟୁମାନଙ୍କ ପ୍ରତି ଏତେ ଭୟଙ୍କର ନୁହଁ ବା ହ୍ୟୁମାନ୍ସକୁ ଏଇଟା ଏତେ ଶୀଘ୍ର ଆଫେକ୍ଟ କରେ ନାହିଁ। ଏଇଟା କେବଳ ଚଢ଼େଇମାନଙ୍କ ଭିତରେ ହିଁ ଦେଖିବାକୁ ମିଳେ। ଏଇଭଳି ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ ପକ୍ଷୀମାନଙ୍କର ସିଧା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ଭାଇରସ ହେଇଛି। ଏବଂ ଏଇ ଯେଉଁ ଭାଇରସଟି ଯେତେବେଳେ ମଣିଷ ଭିତରକୁ ଆସେ, ତ ସେତେବେଳେ ମଣିଷର ମଧ୍ୟ ବଞ୍ଚିବାର ଯେଉଁ ବି କ୍ଷମତା ରହିଛି, ତାକୁ ବହୁତ ମାତ୍ରାରେ କମେଇ ଦିଏ। ଏମିତି ମଧ୍ୟ କହିବାଟା ଠିକ୍ ହେବ ଯେ କରୋନା ଭାଇରସ ଠାରୁ ଇଏ ଅଧିକ ମାତ୍ରାରେ ମଣିଷକୁ ମାରିବାରେ ସକ୍ଷମ ଇଏ। ତ ଏଠି ମୁଁ ଆପଣଙ୍କୁ ଗୋଟେ H5N8ର ଗୋଟେ ଷ୍ଟ୍ରକ୍ଚର ଦେଖିବାକୁ ଚେଷ୍ଟା କରିଛି। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ କୋଭିଡ଼ର ଷ୍ଟ୍ରକ୍ଚର ଯେଉଁଭଳି, ଆପଣଙ୍କୁ H5N8ର ମଧ୍ୟ ଷ୍ଟ୍ରକ୍ଚର ସେଇଭଳି ପାଖାପାଖି ଦେଖିବାକୁ ମିଳିବ। ତ ୟା ଅର୍ଥ ହେଉଛି ଯେ କୋଭିଡ଼ର ଷ୍ଟ୍ରକ୍ଚର ଧାରଣ କରିଛି ଏବଂ କରୋନା ଭାଇରସ ଯେଉଁ ଆମେ କହିଥିଲେ, କରୋନା ଭାଇରସ କହିବା ପଛରେ ମଧ୍ୟ କାରଣ ସେଇଗୁଡ଼ିକ ଥିଲା ଯେ ତାର ଯେଉଁ କୋଷ ରହିଛି, ଯେଉଁ କରୋନା ଭାଇରସଟାର ଯେଉଁ କୋଷର ଯେଉଁ ଆବରଣଟା ରହିଛି, ତା ଉପରେ ଆମକୁ କ୍ରାଉନ୍ ଦେଖିବାକୁ ମିଳିଥିଲା। କ୍ରାଉନ୍ ମାନେ ମୁକୁଟ ଟାଇପ୍ର ଦେଖିବାକୁ ମିଳିଥିଲା ଏବଂ H5N8ରେ ମଧ୍ୟ ଏଇଭଳି କ୍ରାଉନ୍ସ ରହିଛି। ତ କହିବାର ଅର୍ଥ ହେଉଛି ଯେ ମଣିଷମାନଙ୍କୁ ମଧ୍ୟ ଏଇଟା ଆଫେକ୍ଟ କରିପାରେ। ଯେଉଁମାନେ ତାଙ୍କ ସହିତ ଡାଇରେକ୍ଟଲି ସଂସ୍ପର୍ଶରେ ଆସିବେ, କ୍ଲୋଜ୍ କଣ୍ଟାକ୍ଟରେ ଆସିବେ, ସେମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଆଫେକ୍ଟ କରିବ। କୋଭିଡ଼ ଠାରୁ ମଧ୍ୟ ମୁଁ ଯେମିତିକି ଆପଣଙ୍କୁ କହିଲି ଯେ ଏଥିରେ ଅଧିକା ସଂଖ୍ୟାରେ ଲୋକମାନେ ମରିଯାଇପାରନ୍ତି। ଯଦି ଆପଣ ଦେଖିବେ ମୋର୍ଟାଲିଟି ରେଟ୍ କୋଭିଡ଼ର, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଯେ 0.2 to 0.5% ରହିଛି ମାତ୍ର କୋଭିଡ଼ କେସ୍ରେ। କିନ୍ତୁ ୟା କେସ୍ରେ, ଏଭିଆନ୍ ଇନଫ୍ଲୁଏଞ୍ଜା କେସ୍ରେ ସେଇ ଯେଉଁ 0.05 ଯେଉଁ ପରସେଣ୍ଟ ରହିଛି, ସେଇଟା 60%କୁ ଡେଭଲପ୍ କରୁଛି। ମାନେ ଆପଣ ଚିନ୍ତା କରନ୍ତୁ ଯେ ଯଦି 100 ଜଣଙ୍କ ଭିତରେ ମାତ୍ର 2 ଜଣ ଲୋକ ମରୁଛନ୍ତି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇକି, ତାହେଲେ ଏଇ ଯେଉଁ ଏଭିଆନ୍ ଇନଫ୍ଲୁଏଞ୍ଜା ଦ୍ୱାରା 100 ଜଣଙ୍କ ମଧ୍ୟରୁ 60 ଜଣଙ୍କର ଏମିତି ଚାନ୍ସେସ୍ ଅଛି ଯେ ସେମାନେ ମରିଯାଇପାରନ୍ତି। ତ ଆମେ କହିପାରିବା ଯେ ବହୁତ ବହୁତ ମାନେ ଭୟାନକ ରହିଛି ଏଇ ଯେଉଁ ଏଭିଆନ୍ ଇନଫ୍ଲୁଏଞ୍ଜା। କିନ୍ତୁ ମଣିଷକୁ ଏତେ ଶୀଘ୍ର ଧରେନି ଏଇଟା, କିନ୍ତୁ ଚଢ଼େଇମାନଙ୍କୁ ବହୁତ ଶୀଘ୍ର ଧରେ। ମଣିଷମାନଙ୍କୁ ଧରେନି ମାନେ ଆପଣ ଚିନ୍ତା କରନ୍ତୁନି ଯେ ମାନେ ମଣିଷମାନେ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଆସିବେ, ତାହେଲେ ଏ ଭାଇରସ୍ ସେମାନଙ୍କୁ ନିଶ୍ଚିତ ଭାବରେ ଆକ୍ରାନ୍ତ କରିବ ଏବଂ ବହୁତ ମାନେ ଲିଥାଲ ହେଇପାରେ ଇନ୍ ଫ୍ୟୁଚର। ଯଦି ଆପଣ ମଧ୍ୟ ପକ୍ଷୀମାନଙ୍କୁ କେଉଁ ଜାଗାରେ ବି ଯଦି ଖାଦ୍ୟ କିମ୍ବା କିଛି ଦେଉଛନ୍ତି, ତାହେଲେ ପକ୍ଷୀମାନଙ୍କର ଆପଣ କ୍ଲୋଜ୍ କଣ୍ଟାକ୍ଟରେ ଆସନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ବାର୍ଡ଼ ଫ୍ଲୁର ଆଉଟବ୍ରେକ୍ ବର୍ତ୍ତମାନ ଇଣ୍ଡିଆରେ ଦେଖିବାକୁ ମିଳୁଛି ଏବଂ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଏଇଟା ବହୁତ ଲିଥାଲ ହେଇପାରେ ଯଦି ମଣିଷକୁ ଏହା ଆକ୍ରାନ୍ତ କରେ। ତ ଆପଣଙ୍କୁ ଏମିତି ମଧ୍ୟ ଦେଖିକିରି ଆର୍ଟିକିଲ ଆଶ୍ଚର୍ଯ୍ୟ ଲାଗିବ ଯେ ବର୍ତ୍ତମାନ ଓଡ଼ିଶା ମଧ୍ୟ ଏଇ ଯେଉଁ ବାର୍ଡ଼ ଫ୍ଲୁକୁ ଏକ୍ସପିରିଏନ୍ସ କରିବାକୁ ଯାଉଛି। ଏଠି ଆପଣ ପଢ଼ିପାରିବେ ଯେ "Chilika host 12 lakh avian guests in winter"। ମାନେ ଶୀତଦିନେ ବର୍ତ୍ତମାନ ଚିଲିକାକୁ ବାହାର ଚଢ଼େଇମାନେ ଆସିବେ, ଯେଉଁମାନେ କି ଅଲରେଡ଼ି ଇନଫେକ୍ଟେଡ଼ ହେଇସାରିଛନ୍ତି ଏବଂ ଆମର ଯେଉଁ ଚଢ଼େଇମାନେ ଅଛନ୍ତି, ସେମାନେ ଯେତେବେଳେ ବାହାର ଚଢ଼େଇମାନଙ୍କର ସଂସ୍ପର୍ଶରେ ଆସିବେ, ତ ସେମାନେ ମଧ୍ୟ ଏଇ ଯେଉଁ ବାର୍ଡ଼ ଫ୍ଲୁକୁ କ୍ୟାରି କରିବେ ଏବଂ ସେମାନେ ରୋଗାକ୍ରାନ୍ତ ହେଇକି ମୃତ୍ୟୁବରଣ କରିପାରନ୍ତି। ତ ତା ସହିତ ଆପଣଙ୍କୁ ଏମିତି ମଧ୍ୟ ରେକର୍ଡ଼ ଦେଖିବାକୁ ମିଳିଥିବ, ଯେଉଁଠିକି ଚାଇନାରେ ମାତ୍ର ଗୋଟେ ବାଦୁଡ଼ିଠୁ ଯେତେବେଳେ ସେଇ ଯେଉଁ ଭାଇରସଟି ରହିଛି, ଯେତେବେଳେ ମଣିଷ ପାଖକୁ ଆସିଲା, ସେତେବେଳେ ସେମାନେ କେବେ ବି ଭାବିନଥିଲେ ଯେ ଏଇ ଯେଉଁ ପଶୁମାନଙ୍କ ଭିତରେ ଯେଉଁ ବି ଭାଇରସଟି ରହୁଛି, ଯେଉଁ ବି କୋଭିଡ଼-19ଟି ରହୁଛି, ତ ସେଇଟା ମଣିଷମାନଙ୍କ ଭିତରେ ଏତେ ଜୋରରେ ସ୍ପ୍ରେଡ୍ କରିବ। ତ ସେଇଭଳି ଆମେ ବର୍ତ୍ତମାନ କହିପାରିବା ନାହିଁ ଯେ ଏଇ ଯେଉଁ ବାର୍ଡ଼ ଫ୍ଲୁଟି ରହିଛି, ଏଇଟା ଯଦି କୌଣସି ମଣିଷକୁ ବି ଆଫେକ୍ଟ କରେ, ତ ଏଇଟା ଅଲଗା ମଣିଷମାନଙ୍କ ପାଖକୁ ଯାଇପାରିବ ନାହିଁ। ନିଶ୍ଚିତ ଯାଇପାରିବ, ଯାଇପାରିବନି କିମ୍ବା ଯାଇପାରିବ, ସେଇଟା ଆମକୁ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଯେମିତି କହିଲି ଯେ ଚଢ଼େଇମାନଙ୍କଠୁ ଆପଣ ନିଶ୍ଚିତ ଦୂରରେ ରୁହନ୍ତୁ ଏବଂ ଯଦି ଆପଣ କୁକୁଡ଼ା ଯଦି ଫାର୍ମ ଯଦି ଅଛି ଆପଣଙ୍କର, ତାହେଲେ ଆପଣମାନେ ମଧ୍ୟ କୁକୁଡ଼ା ଫାର୍ମଠୁ ଦୂରେଇ ରୁହନ୍ତୁ। ପ୍ରପର୍ କିଟ୍ରେ ଆପଣମାନେ କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ ଦିଅନ୍ତୁ। ପ୍ରପର୍ କିଟ୍ ପିନ୍ଧିକିରି, ଯେମିତି ଆପଣ ଦେଖିଥିବେ ପୁରା ରେନିକୋଟ୍ ଭଳି ଦେଖାଯାଏ, ତ ସେଇଭଳି ପ୍ରପର୍ କିଟ୍ ଆପଣ ପିନ୍ଧିକି କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ ଦିଅନ୍ତୁ, ତାହେଲେ ଆପଣମାନେ ଏଇ ଯେଉଁ ଭାଇରସ୍ ଠାରୁ ବଞ୍ଚିକି ରହିବେ। ଏବଂ କୁକୁଡ଼ା ଯଦି ଖାଉଛନ୍ତି, ତାହେଲେ ଖାଆନ୍ତୁ ନାହିଁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି। କାରଣ ଖାଇଲେ କିଛି ଅସୁବିଧା ନାହିଁ, କାହିଁକିନା 70 ଡିଗ୍ରୀ ଟେମ୍ପରେଚରରୁ ଯେତେବେଳେ ଅଧିକା ଯାଏ, ତ ସେତେବେଳେ ଅଲରେଡ଼ି ସେ ଭାଇରସଟି ମୃତ୍ୟୁବରଣ କରିଯାଏ। କିନ୍ତୁ ଆପଣମାନେ ସେଫ୍ଟି ମେଜର୍ସ ପାଇଁ ଆପଣ ଖାଆନ୍ତୁ ନାହିଁ, ବର୍ତ୍ତମାନ ବନ୍ଦ କରିଦେଇଥାନ୍ତୁ। ଏବଂ ନିଶ୍ଚିତ ଭାବରେ ଚଢ଼େଇମାନଙ୍କ ଭିତରେ ଏଇଟା ଗୋଟେ ବଡ଼ ପାଣ୍ଡାମିକ୍ର ସିଚୁଏସନ୍ ବର୍ତ୍ତମାନ ନେବାକୁ ଯାଉଛି। ଏମିତି ଭଗବାନ ନ କରନ୍ତୁ ଯେ ଚଢ଼େଇମାନଙ୍କ ଭିତରେ ଯେଉଁ ବି ଡିଜିଜ୍ଟି ଦେଖାଯାଉଛି, ସେଇଟା ମଣିଷମାନଙ୍କ ଭିତରକୁ ଆସିଯାଉ ଏବଂ ମଣିଷମାନେ ଏଇ ଯେଉଁ ଡିଜିଜ୍ ଦ୍ୱାରା ଆଫେକ୍ଟେଡ଼ ହେଇକି ଅଲଗା ମଣିଷମାନଙ୍କୁ ଇନଫେକ୍ଟେଡ଼ କରିଦେବେ, ଯାହାଦ୍ୱାରା ଏଇଟା ଗୋଟେ ମଧ୍ୟ ପାଣ୍ଡାମିକ୍ ସିଚୁଏସନ୍ ନେଇପାରେ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ଭିଡ଼ିଓକୁ ପହଞ୍ଚାନ୍ତୁ। ରହୁଛି, ନମସ୍କାର।